ମୋ ନାଁ ନୀଳମଣି ଦାସ, ନାରାୟଣପୁର ଘର, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ମହାକାଳପଡ଼ା ବ୍ଲକ। ମହାକାଳପଡ଼ା ସେଠିକି ତ ସମୁଦ୍ର ବୋଧେ?
ନାଇଁ ଆଜ୍ଞା, ବହୁତ ଦୂର ଅଛି ଆଜ୍ଞା।
ଗୋବରୀ ନଈ କେତେ ବାଟ?
ଗୋବରୀ ପାଖରେ।
ଗୋବରୀ ନଈଟା ପାଖରେ ନାଇଁ କି?
ଆଜ୍ଞା।
ଆଚ୍ଛା ହଉ। ଆଉ ମହାକାଳପଡ଼ା ମାନେ ବଡ଼ ଜାଗାଟା, କ'ଣ ଛୋଟିଆ ମୋଟିଆ ଜାଗା କି? ଆଚ୍ଛା, ସେ କେନାଲ ବନ୍ଧ ପୁରା ରୋଡ ହେଇଗଲାଣି, ପୁରା ପିଚୁ ହେଇଗଲାଣି?
ଭଲ ହେଇଯାଇଛି, ଭଲ ହେଇଯାଇଛି ସବୁ।
ମାନେ ଦୁରିଆ ଛକଠୁ ଡାହାଣ ପଟେ ବୁଲିକି ଆପଣ ଏପଟେ ଯାଉଥିବେ ଆଉ।
ଏପଟରେ, ଡାହାଣ ପଟରେ। ଆଉ କ'ଣ ଆମର ଜମ୍ବୁ ଲାଇନଟାରେ ଇଏ କରୁଛନ୍ତି ଆମେ, କିନ୍ତୁ ପାରାଦୀପ ପାଖାପାଖି।
ପାରାଦୀପ ପାଖାପାଖି। ଆଚ୍ଛା ହଉ, ଏଥର ଆସିଯିବା ଆମେ, ପରିଚୟ ତ ହେଇଗଲେ ସାର୍ଙ୍କ, ଆସିବା ଆଉ ମହାକାଳପଡ଼ାରୁ ଆସିବା। ତେବେ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, କରୋନା ପୂର୍ବରୁ ଆମେ ଆସିଥିଲୁ, 7-8 ଜଣ ଖଣ୍ଡେ ଆସିଥିଲୁ। ଆଚ୍ଛା, ଆସିବା ଭିତରେ ଆମେ ଦର୍ଶନ କଲୁ। ଦର୍ଶନ କରିବା ଭିତରେ ସେ ହେଲା କ'ଣ, ଜଣେ ବୃଦ୍ଧ ସେ ତାଙ୍କ ପୁଅ ଆଣି ମୋତେ ଜିମା କରିଥିଲେ। କହିଲେ ଆଙ୍କୁ ନେଇକି ଯିବ, ଦର୍ଶନ କରେଇକିରି ଆଙ୍କୁ ଆଣିକିରି ମୋତେ ପୁଣି ଜିମା କରିବ, କାହିଁକିନା ଇଏ ହେଉଛନ୍ତି ଚାଲି ପାରୁନାହାନ୍ତି। ତାପରେ ଦ୍ୱିତୀୟ କଥା, ତାଙ୍କୁ ଟିକେ ଦୃଶ୍ୟ କମ୍, ତାଙ୍କୁ ଟିକେ ଶୁଭିବା କମ୍। ସେ କ'ଣ କଲେ ନା, ଆମେ ଯେତେବେଳେ ଦର୍ଶନ କରି ବେଢ଼ା ପରିକ୍ରମା କଲୁ, ମଝିରେ ସେ ହାତରୁ କେମିତି ଆମର ଖସିକି ଚାଲିଗଲେ। ଯଦି ଚାଲିଗଲେ, ସେଠୁ ଆଉ ମନ୍ଦିରରୁ ସେ ଆଉ ବାହାରି ପାଇଲେନି, ନା ସୂଚନା କେନ୍ଦ୍ରକୁ ଯାଇପାରୁଛନ୍ତି, ନା ଆମ କତିକି ଯାଇପାରୁଛନ୍ତି, ନା ମନ୍ଦିରରୁ ବାହାରି ପାରୁଛନ୍ତି, କିଛି କରିପାରିଲେନି। କ'ଣ କରିବୁ ଆମେ? ଆସିଲୁ, ଦେଖିଲୁ ବାହାରେ ଅଛନ୍ତି କି। ବାହାରେ ଆସି ବଡ଼ ଦାଣ୍ଡରେ, ଏତେ ବଡ଼ ଦାଣ୍ଡ, ଏତେ ବାଟ, ଆମେ ଗୁଣ୍ଡିଚା ମନ୍ଦିର ପାଖରେ ସେଠି ହେଉଥିଲା ଗୋମତ ଯଜ୍ଞ। ଆମେ ଗୋମତ ଯଜ୍ଞରେ ସେଠି ଥିଲୁ। ଆଉ ସେଠି ଥିଲୁ, ସେଇଠି କ'ଣ କଲୁ ନା, ଯାଇକିରି ସେ ତାଙ୍କୁ ଯେତେବେଳେ ଦେଖୁ, ସେଠି ଦେଖୁ, ଏଠି ଦେଖୁ, ଏମିତି କରୁ କରୁ 11ଟା ସମୟ ହେଲା। ସେ ଆଉ କୌଣସି ପ୍ରକାର ଆମକୁ ଆଉ ଭେଟ ହେଲେ ନାହିଁ। ସୂଚନା କେନ୍ଦ୍ରରେ ଆସି କ'ଣ କହିବୁ, ସେ ତ ଆସିପାରୁନ, ଶୁଭୁନି। ଏମିତି ସବୁ ଆସିକିରି ଆମେ କ'ଣ କଲୁ ନା, ତାଙ୍କୁ ଦେଖିଲୁ ଆସିକିରି ଏଠି ଅଳ୍ପ ବାଟ ଅଛି, ଆମେ ଦୁଇ ଜଣ ଖୋଜୁଛୁ। ଆସି ଦେଖିଲୁ ଯେ କାଳିଆଙ୍କୁ ମୁଁ ଅନେଇକିରି କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତମ ପାଖକୁ ମୁଁ ଆଉ ଜମା ଆସିବିନି, କାହିଁକିନା ଆସିବାରୁ ଏ ଦୁଃଖ ଦେଲ ମୋତେ, କିନ୍ତୁ ମୋତେ ତ ଦୁଃଖ ଯାହା ଦେଇଥିଲ ଭଲ କରି ଆସିଥିଲ ମୋତେ। 15 ବର୍ଷରେ ବାପା ଆମର ମରିଗଲେ। ମୁଁ ପିଲା ଭାଇ ଭଉଣୀ ଚାରୋଟି, ତାଙ୍କୁ ଇଏ କରି ଯତ୍ନ କରି ଭଲ ମନ୍ଦ କରି ତାଙ୍କୁ ବଢ଼େଇ ବାଢ଼େଇ ତାଙ୍କୁ ବିବାହ କରି ଭଲ ମନ୍ଦ କରି ସେ ପରିବାର ଭଲରେ ଅଛନ୍ତି। ଏବଂ ଆମ ପରିବାର ଆମର ତିନୋଟି ଝିଅ ଗୋଟିଏ ପୁଅ, ସେମାନେ ବି ଭଲରେ ଅଛନ୍ତି, ବିବାହ ହେଇଗଲେଣି, ସବୁ ଭଲରେ ଅଛନ୍ତି। କିନ୍ତୁ ଏତିକିଟା କଲ, କ'ଣ କରିବି, ଆଉ ତମ କତିକି ଜମା ଆସିବିନି। ଏକଥା କହି କାନ୍ଦି ପକେଇକିରି, ଇଏ ବ୍ୟାରିକେଟ୍ ପ୍ରାୟ ହେଇନଥିଲା ବୋଧେ ମୁଁ ଅନୁମାନ କରୁଛି। ଏଇପଟରେ ଆମେ ଆସିକିରି ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଗଲା ବେଳକୁ ସେ ବାହାରି ଆସୁଛନ୍ତି, ମନ୍ଦିର ଭିତରୁ ବାହାରି ଆସୁଛନ୍ତି। ମୁଁ ଯାଇ କାନ୍ଦିକି ଯାଇ ଧରି ପକେଇଲି ତାକୁ। ଧରି ପକେଇଲା ବେଳକୁ ବୁଢ଼ା ଥରୁଛନ୍ତି। କ'ଣ କରିବି ତାକୁ ଚିନ୍ତା କରିକି ତାଙ୍କୁ ନେଇକିରି ପାଣି ଫାଣି ଟିକେ ଦେଲି, ତାଙ୍କ ମୁଣ୍ଡରେ ପାଣି ଢାଳିଲି। ତାପରେ ଢାଳିବା ପରେ ସେଇଠୁ କ'ଣ କଲା, ତାଙ୍କୁ ନେଇକିରି କିଛି ହାଲୁକା ଖାଦ୍ୟ ଟିକେ ଦେଲି। ଖାଦ୍ୟ ଖାଇବା ପରେ ସେ ବୁଢ଼ା ଜଣକ ଦୋଳ ଗୋବିନ୍ଦ ଜେନା, ସେ ଟିକର ପଙ୍ଗାର, ସିଏ ସୁସ୍ଥ ହେଲେ। ସୁସ୍ଥ ହେବା ପରେ ତାଙ୍କୁ ବସେଇଲି। ବସେଇକି ନେଇକିରି ଗୋମତ ଯଜ୍ଞକୁ ଗଲୁ। ସେଠି ଯାଇକିରି ଆମେ 3 ଦିନ ରହିଲୁ। ମାଉସୀ ମା ମନ୍ଦିର ପାଖରେ ଗୋମତ ଯଜ୍ଞ ହେଉଥିଲା, ସେଠି 3 ଦିନ ରହିଲୁ। ରହିବା ପରେ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କଲୁ।
ଯାହା ହଉ, ବଡ଼ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ଅନୁଭୂତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।